ହାଏ ଫ୍ରେଣ୍ଡସ୍, ମୁଁ ବିନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଲାଇଫଷ୍ଟାଇଲକୁ। ଆଜି କାର୍ତ୍ତିକ ଦ୍ୱିତୀୟ ସୋମବାର, ତ ମୋର ବି ଉପାସ। ତ ମୁଁ ଏବେ ନେଇଛି ଖାଇବା ଅରୁଆ ଭାତ, ଏଇଟା ମୋ ଡାଲମା, କାକେରା ପିଠା, ରସଗୋଲା, ଆଳୁ ବାଇଗଣ ଭର୍ତ୍ତା, ଏଟା ଗୁଆ ଘିଅ ଆଉ ଲେମ୍ବୁ, ଲୁଣ, ଲଙ୍କା। ଫାଷ୍ଟ ତ ଭାତରେ ଟିକେ ଘିଅ ପକେଇଦବା। ଅରୁଆ ଭାତ ତ ଘିଅ ବିନା ଭଲ ଲାଗିବନି। ଘିଅ ଉପରେ ଟିକେ ଲୁଣ ପକେଇଦବା। ତାପରେ ମୁଁ ପ୍ରଥମେ ଠାକୁରଙ୍କ ନାଁରେ ପାଣି ବୁଲେଇଦେବି, ତାପରେ ମୁଁ ଖାଇବି। ଏବେ ଭାତ, ତାପରେ ଡାଲମା, ତାପରେ ଭର୍ତ୍ତା, ତାପରେ ପିଠା, ମିଠା। ତାପରେ ମୁଁ ଏଟାକୁ ପାଣି ବୁଲେଇଦେବି। ଏବେ ଆମ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଲୁଣ ଆଉ ଲେମ୍ବୁ ଲଙ୍କାକୁ ଭଲ ଭାବରେ ଦଳିଦେବି। ଏଟା ଫ୍ରେଣ୍ଡସ୍ ହବିଷ ଡାଲମା ନୁହେଁ, ଏଟା ନର୍ମାଲ ଡାଲମା। ପରିବା ସବୁ ଆଭେଲେବୁଲ ନଥିଲା, ସେଥିପାଇଁ ମୁଁ କେବଳ ନର୍ମାଲ ଡାଲମା ବନେଇଛି। ବାସ୍, let start. Kartik ମାସ ସୋମବାରରେ ଅରୁଆ ଡାଲମା ଖାଇବାର ମଜା ଅଲଗା, ପୁଣି କଦଳୀ ପତ୍ରରେ। ଆଉ ମିଠା ବିନା ତ ଖାଇବା ଅଧା। ଡାଲମା ଟିକେ ଗୁଆ ଘିଅରେ ବଘାରି ଦେଇକି ଜିରା ଲଙ୍କା ଗୁଣ୍ଡ ପକେଇଦେଲେ ପୁରା ରେଡି। ସବୁ ଫ୍ରେଣ୍ଡସ୍ ହୋମମେଡ୍। ଡାଲମା ହାମ୍ପୁଡ଼ି ହାମ୍ପୁଡ଼ି ଖାଇଲେ ହିଁ ଟେଷ୍ଟ।
ଫ୍ରେଣ୍ଡସ୍, କାକରା ପିଠା ଏଟା ସାଧାଟା, ଭିତରେ ପୁର ନାହିଁ। ଏଟା ଫ୍ରେଣ୍ଡ ରସଗୋଲା। ଖାଇବା ପରେ ରସଗୋଲା ବା ମିଠା ଖାଇଲେ ହିଁ ଖାଇବାଟା ପୁରା କମ୍ପ୍ଲିଟ୍। ମିଠା ବିନା ଖାଇବା ଅଧୁରା। ଦିନମାନ ଉପାସ ରହି ରହି ଭୋକ, କଦଳୀ ପତ୍ରରେ ଅରୁଆ ଭାତ ଡାଲମା ପୁରା ମସ୍ତ। ଓହୋ, ପୁରା ଶାନ୍ତି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିବେ। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। Bye, thank you.